ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଆରେ ଗୋଟେ କଥା କୁହନ୍ତିନି ଯେ ପେଟ ପାଇଁ ସବୁ ନାଟ। ପୃଥିବୀରେ ଯିଏ ଯାହା କରେ, ତାର ହଉ ଆଉ କାହାର ହଉ, କେବଳ ସମସ୍ତଙ୍କ ହାତରେ ମାପିଲେ ଯେଉଁ କହନ୍ତିନି ପେଟ ଚାଖଣ୍ଡକ ପୂରିବା ପାଇଁ ସବୁ କଥା ଥାଏ। ସେଇଥିପାଇଁ ପେଟ ପୋଷ ନାହିଁ ଦୋଷ ବୋଲି କହନ୍ତି। ପେଟ ପୋଷିବାର ଦୋଷ କିଛି ନାହିଁ। ହେଲେ ଆପଣ କ'ଣ ସବୁବେଳେ ଭୋକ ହେଲେ ଖାଇପାରନ୍ତି? ଆପଣଙ୍କୁ ଯିଏ ଯେତେବେଳେ ଯେମିତି ଖାଇବା ଅଫର୍ କରେ, ଆପଣ ସମସ୍ତଙ୍କୁ ଖାଇବା ଗ୍ରହଣ କରିପାରନ୍ତି? ବଢ଼ିଆ କାହାଣୀଟିଏ ମନେ ପଡ଼ୁଛି ଆଜି ମହାଭାରତର। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କ ପାଖକୁ ଯାଇଥିଲେ ମଧ୍ୟସ୍ଥି କରି 5ଟି ପଡ଼ା ଦରକାର, ବାସ୍ ଆଉ ଯୁଦ୍ଧ ହେବନି। 5ଟି ପଡ଼ା ଦେଇଦେଲା ପରେ ଆଉ ଯୁଦ୍ଧ କ'ଣ? ତୁ ତୋର ସମଗ୍ର ରାଜ୍ୟର ଏକାଙ୍ଗ ଚକ୍ରବର୍ତ୍ତୀ ହେଇ ରାଜ୍ୟ ଭୋଗିବୁ, 5ଟା ପଡ଼ା ଦେଇଦେ। ଦୁର୍ଯ୍ୟୋଧନ ତ ମନା କଲେ, ତାତ୍ସଲ୍ୟ କରି କହିଲେ ଆପଣ ଖାଇଦେଇ ଯାଆନ୍ତୁ, ଆପଣଙ୍କ ପାଇଁ ବଢ଼ିଆ ଖାଇବା ତିଆରି ହେଇଛି। ଭଗବାନ ଶ୍ରୀକୃଷ୍ଣ ବଡ଼ ସୁନ୍ଦର ଉତ୍ତର ଦେଲେ, କହିଲେ ମୁଁ ଖାଇବିନି। ଦୁର୍ଯ୍ୟୋଧନ କାରଣ ପଚାରିଲେ। ଭଗବାନ ଶ୍ରୀକୃଷ୍ଣ ବଢ଼ିଆ ସୁନ୍ଦର ଆଉ ଗୋଟେ ସାମାଜିକ ସ୍ତରର ଉତ୍ତରଟେ ରଖିଲେ। କହିଲେ ମଣିଷ ଖାଏ କେତେବେଳେ? ଦୁର୍ଯ୍ୟୋଧନକୁ ପଚାରିଲେ। ଦୁର୍ଯ୍ୟୋଧନ କହିଲେ ଆପଣ କୁହନ୍ତୁ ନା, ଯଦି ମଣିଷକୁ ଭୋକ ହେଉଥିବ ସେ ଖାଇବ, ମୋତେ ତ ଭୋକ ନାହିଁ। ଯଦି ଜଣେ ମଣିଷ ଜଣକୁ ଭଲ ପାଉଛି, ପ୍ରେମ କରୁଛି, ତ ସେ ଶ୍ରଦ୍ଧାରେ ପାଣି ଗ୍ଲାସଟେ ଦଉ କି କ୍ଷୀର ଗ୍ଲାସଟେ ଦଉ, ସେ ଖାଇବାକୁ ବାଧ୍ୟ। ଯଦି ଜଣେ ମଣିଷ ଜଣକୁ ଡରୁଛି, ଭୟ କରୁଛି, ତେବେ ସେ ଖାଇବା ଅଫର୍ କଲେ ସେ ଖାଇବ। ନା ମୋତେ ଭୋକ ଅଛି, ନା ମୁଁ ତୁମକୁ ପ୍ରେମ କରେ, ନା ମୁଁ ତୁମକୁ ଭୟ କରେ। ଏଇ କାହାଣୀ ଭିତରେ ଆଉ ଗୋଟିଏ ସୂକ୍ଷ୍ମ କଥା ଆସେ। ଆମ ଜୀବନ ଭିତରେ 4 ପ୍ରକାର ଖାଇବା ଆମକୁ ମିଳେ। ଛୁଆବେଳେ ମାର ମମତା, ମା ହାତର ରନ୍ଧା ଖାଇବାକୁ ମିଳେ। ବୟସ ଗଡ଼ିବ, ବାହାଘର ହେବେ, ପତ୍ନୀ ଆସିବ, ପତ୍ନୀ ହାତର ରନ୍ଧା ଖାଦ୍ୟ ଆପଣଙ୍କୁ ମିଳିବ, ଖାଇବା ଆପଣ ଆନନ୍ଦ ନେବେ। ଆଉ ଟିକେ ବଡ଼ ହେଇଯିବେ, ଜୀବନର ତୃତୀୟାର୍ଦ୍ଧ ଆଡ଼କୁ ଯେତେବେଳେ ପାଦ ଅଗ୍ରସର କରିବେ, ପୁଅ ବାହାଘର ହେବ, ବୋହୂ ଆସିବ, ବୋହୂ ହାତର ଖାଇବା ଆପଣଙ୍କ ନସିବରେ ବା ଆପଣଙ୍କ ଭାଗ୍ୟରେ ଥାଏ। ଆଉ ଯେଉଁ ତାପର ଅବସ୍ଥାଟା ଅଛି, ସେ ଅବସ୍ଥା ଭାଗ୍ୟରେ ଥିଲେ ମିଳେ। ସେଇଟା ହେଲା ଯେତେବେଳେ ପୁଅ ଥିବ ଆମେରିକାରେ, ବୋହୂ ଥିବ ଜାପାନରେ, ଆପଣଙ୍କ ବୟସ ଗଡ଼ି ଯାଉଥିବ ଆଉ ଆପଣ ଘରେ ଥିବେ, ସେତେବେଳେ ଆପଣଙ୍କ ପାଇଁ ଚାକର ଖଞ୍ଜା ହେଇଥିବ, ଆପଣଙ୍କୁ ସେ ରୁଟି କରି ଖାଇବାକୁ ଦେଉଥିବ। ପଟେ ରୁଟି ଖାଇବା ପାଇଁ ଆପଣଙ୍କ ପାଖରେ ସମ୍ବଳ ନଥିବ, ଅର୍ଥାତ୍ ପଟେ ରୁଟି ଖାଇଲେ ଆପଣଙ୍କୁ ହଜମ ହେଉନଥିବ। ସେ ସମୟରେ ମନେ ରଖିବେ, ଖାଇବାର ସ୍ୱାଦ କେବେ ବାରିବେନି। ଭାଗ୍ୟ ଭଲ ଆପଣଙ୍କୁ ରୁଟି ପଟେ ମିଳୁଛି। ମୋ ବାପା ଗୋଟେ ବଢ଼ିଆ କଥା କୁହନ୍ତି ସବୁବେଳେ ଯେ ଯଦି ପୁଅ ଯୋଗ୍ୟରେ ହେଲା ପଇସା କାହିଁ ରଖିବ, ଯଦି ପୁଅ ଅଯୋଗ୍ୟରେ ହେଲା ପଇସା କାହିଁ ରଖିବ। ଯଦି ଆପଣଙ୍କର ପୁଅ ଯୋଗ୍ୟରେ ହେଲା ଆମେରିକା ଯିବ, ବିଦେଶ ଯିବ କି ଦିଲ୍ଲୀ ଯିବ, ବାହାରେ ରହିବ, ଆପଣ ପୁଳାଏ ପଇସା ରଖିଥିବେ, ଘର ବାଡ଼ି କରିଥିବେ, ଘର ଦ୍ୱାର କରିଥିବେ, ତ ତାକୁ ଭୋଗିବ କିଏ? ସେ କ'ଣ ଆସିବ ଭୋଗିବା ପାଇଁ? ଯଦି ଆପଣ ପଇସା ନ ରଖିଲେ ସେ ଯୋଗ୍ୟର ହେଇଗଲା, ତାହେଲେ ଆପଣ କ'ଣଟା ଭୁଲ କରିଛନ୍ତି? କିନ୍ତୁ ଏ ଛୋଟିଆ ତତ୍ତ୍ୱ ଭିତରେ ଏକ ସୁନ୍ଦର ତତ୍ତ୍ୱଟିଏ ଆସୁଛି। ଆମେ ଆମ ଛୁଆକୁ ପାଠ ପଢ଼ାଏ, ଆମେ ସ୍ୱପ୍ନ ଦେଖେ ସେ ଡାକ୍ତର ହେବ, ଇଞ୍ଜିନିୟର ହେବ। କିନ୍ତୁ ଆମେ ଯେତେବେଳେ ସ୍ୱପ୍ନ ଦେଖିବା ଯେ ମୋ ପୁଅ ଭିତରେ କେତେ ସଂସ୍କାର ଆସିବ, ଯାହାକୁ ଓଡ଼ିଆରେ କୁହାଗଲା ବାଲ୍ୟକାଳୁ ଧନ ଧର୍ମ ତୁ ଅର୍ଜିବୁ, ଏ ଜୀବନ ନିଶ୍ଚିତ। ବାଲ୍ୟକାଳୁ ଧନ ଧର୍ମ ତୁ ଅର୍ଜିବୁ। ଛୁଆବେଳୁ ଧର୍ମ ରୂପିକ ଧନ ଯଦି ଆପଣ ଛୁଆକୁ ଉପହାର ଦେଇଛନ୍ତି ନା, ତମାମ ଜୀବନ ତାର ସୁଖମୟ ହେବ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର ପର୍ବ ଦେଖିବା। ଆଜିର ପଞ୍ଜିକା କ'ଣ କହୁଛି ଆଜିର ଦିନ ସମ୍ପର୍କରେ। ପଞ୍ଜିକା ଅନୁସାରେ 28 ଜୁଲାଇ 2023 ଶୁକ୍ରବାର, ଶ୍ରାବଣ ଶୁକ୍ଳପକ୍ଷ ଦଶମୀ, ମଳ ମଧ୍ୟ ଭୋଗ ହେଉଛନ୍ତି, ଅନୁରାଧା ନକ୍ଷତ୍ର, ଚନ୍ଦ୍ରମାଙ୍କର ଅବସ୍ଥାନ ବିଛା ରାଶିରେ, ସୂର୍ଯ୍ୟୋଦୟ 5ଟା 20, ସୂର୍ଯ୍ୟାସ୍ତ 6ଟା 25 ମିନିଟ୍। ଆଜି ବିଛା ଧନୁ ମୀନ ରାଶି ପାଇଁ ଘାତବାର, ବିଛା ରାଶି ପାଇଁ ଘାତ ତିଥି, କର୍କଟ ରାଶି ପାଇଁ ଘାତ ନକ୍ଷତ୍ର। ଏହି ରାଶିମାନେ ସତର୍କତା ଅବଲମ୍ବନ କରିବା ବିଧେୟ। ରାହୁକାଳ 10ଟା 15ରୁ 11ଟା 53, ଗୁଳିକା କାଳ 6ଟା 58ରୁ 8ଟା 36, ଯମଗଣ୍ଡ 3ଟା 9ରୁ 4ଟା 47। ଏ ସମୟମାନଙ୍କର ଉପଯୋଗ, ସଦୁପଯୋଗ, ଦୁରୁପଯୋଗ କିଛି ବି କରିବେନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବିଛା, ନକ୍ଷତ୍ର ରହିବ ଅନୁରାଧା। ଇଏ ପଞ୍ଜିକା ସଂକ୍ଷିପ୍ତରେ। ଏବେ ରାଶିମାନଙ୍କର କଥା। ମେଷ ରାଶି, Seven of Cups, Queen of Wands, Six of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଇମାଜିନେସନ୍ ବା ଡ୍ରିମ୍, ସ୍ୱପ୍ନ, ତା ଭିତରୁ ବାହାରି ଆସନ୍ତୁ, ନହେଲେ ପଶ୍ଚାତାପ କରିବେ। ଯାହା ବାସ୍ତବତା ତାକୁ ସାମ୍ନା କରନ୍ତୁ। କଳ୍ପନା ଭିତରେ ବିଲକୁଲ ବଞ୍ଚନ୍ତୁନି। କଳ୍ପନା ଭିତରୁ ବାହାରି ଆସି ବାସ୍ତବ ଜୀବନର ଆପଣଙ୍କୁ ଉପଭୋଗ କରିବାକୁ ପଡ଼ିବ। କୁଇନ୍ ଅଫ୍ ୱାନ୍ସ ଏ କଥା କୁହନ୍ତି ଯେ କାହା ପ୍ରତି ଗୋଟେ ଆଟ୍ରାକ୍ସନ୍ ଆପଣଙ୍କ ମନରେ ଆସିବ, ସୋସିଆଲାଇଜ୍ ହେଇପାରନ୍ତି, ସାମାଜିକ ବନ୍ଧନ ଭିତରେ ଆପଣ ବାନ୍ଧି ହେଇପାରନ୍ତି। ସିକ୍ସ ଅଫ୍ କପ୍ସ ଏଇ କଥା କହୁଛନ୍ତି ଯେ ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଏମିତି ଜଣେ ମଣିଷଙ୍କ ସହିତ ଆପଣଙ୍କର ଭେଟ ହେଇପାରେ, ଯେଉଁ ମଣିଷକୁ ଆପଣ ଅନେକ ଦିନ ଥରୁ ଖୋଜୁଥିଲେ। ବାତ୍ସଲ୍ୟ ମମତାର ଏକ ଅପୂର୍ବ ମିଳନଟି ଆଜିର ଦିନରେ ଘଟିପାରେ। ସ୍ୱାସ୍ଥ୍ୟ ଭଲ ରହିବ, ଆର୍ଥିକ ଦିଗ ମଜବୁତ ରହିବ। ସାମାଜିକ ଜୀବନଚର୍ଯ୍ୟା ଆପଣଙ୍କର ଭଲ ରହୁଥିଲା ବେଳେ ଦିନଟି ମଙ୍ଗଳମୟ ରହିବ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, The Chariot, Ace of Swords, The Lovers। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ମନ ଗୋଟେ ପଟେ, ଧ୍ୟାନ ଆଉ ଗୋଟେ ପଟେ। ଯେଉଁମାନଙ୍କ ଉପରେ ଭରସା କରିଛନ୍ତି, ସେମାନେ ଭରସା ଭାଙ୍ଗିବେ ହିଁ ଭାଙ୍ଗିବେ। ନିଜେ ଯେତିକି କରିପାରିବେ ସେତିକି ହାତକୁ ନିଅନ୍ତୁ। ଅନ୍ୟମାନଙ୍କ ଉପରେ ଭରସା କରି ଆଜି ଠକିବାର ବହୁତ ବେଶୀ ସମ୍ଭାବନା ଅଛି। ଦ୍ୱିତୀୟ କଥା ହେଲା, କିଛି ପାଇବେ ଯାହାକୁ ନେଇ ଆପଣ ଗର୍ବ ଅନୁଭବ କରିବେ। ଆଜି ଆପଣଙ୍କ ଭିତରେ କିଛି କରି ଦେଖେଇବାର ନିଶା ଯାହା ଥିଲା, ସେ ନିଶା ଆପଣଙ୍କର ସାର୍ଥକ ହେବ। ଦ ଲଭର୍ସ ସେଇ କଥା କହନ୍ତି ଯେ ଆପଣ ଖୋଜୁଥିବା ଭଳି ଜୀବନସାଥୀଟିଏ ଖୋଜି ପାଇପାରନ୍ତି। ପତିପତ୍ନୀଙ୍କ ଭିତରେ ମଧୁରତା ଆସିପାରେ। କିଛି ଅନ୍ତରଙ୍ଗ ମୁହୂର୍ତ୍ତ ନିଜର ପ୍ରିୟ ସାଥୀଙ୍କ ସହିତ ଆପଣଙ୍କର ଅନୁଭବ ହୋଇପାରେ। ଆପଣଙ୍କୁ ଏ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇପାରେ। ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଆନନ୍ଦଦାୟକ ରହିବ, କର୍ମକାରକ ରହିବ, ସମ୍ପର୍କମାନେ ଭଲ ରହିବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Judgement, King of Pentacles, The Wheel of Fortune। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ପ୍ରଥମ କଥା ହେଲା କି ଆପଣ ଅନେକ ଦିନର ଆଶା ଆଜି ସଫଳ ହେବ। ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ଆପଣ ପାଇବେ। ଜଣେ କି ପ୍ରିୟ ବନ୍ଧୁ, ପ୍ରିୟ ମଣିଷଙ୍କର ସ୍ୱାସ୍ଥ୍ୟବାନ ବା ସ୍ୱାସ୍ଥ୍ୟ ବଦଳିଯିବାର ଖବର ଆପଣ ପାଇ ଖୁସି ହେବେ। ଗୁଡ୍ ନ୍ୟୁଜ୍ଟି ଆଜିର ଦିନରେ ଆପଣ ପାଇବେ। କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ଜୀବନରେ ସ୍ଥିରତାର କଥା କହେ। ଆପଣଙ୍କର ଡିପେଣ୍ଡେବିଲିଟି ଆଉ କାହାର ଆପଣଙ୍କ ଉପରେ ଯାହା ଥିଲା ତାହା ବଢ଼ିବ। ଆପଣଙ୍କ ଭିତରେ ଆତ୍ମବିଶ୍ୱାସର ବୃଦ୍ଧି ହେବ। ଆପଣ ଆଜି ଗୋଟେ ଗୁଡ୍ ଲକ୍ ସହିତ ଜୀବନକୁ କାଟିବେ। ଅପରଚ୍ୟୁନିଟି ପାଇବେ, ସକ୍ସେସ୍ ହେବେ। ବହୁତ କିଛି ଚାନ୍ସେସ୍ ଅଛି ଆଜି ଜୀବନକୁ ପାଖରୁ ଦେଖିବାର। କର୍ମ ଜୀବନ ବେଶ ବଢ଼ିଆ ରହିବ। ମାନ ସମ୍ମାନର ଦିନ ରହିବ। ପ୍ରିୟ ସାଥୀ, ପ୍ରିୟ ବନ୍ଧୁ, ପ୍ରିୟ ମଣିଷମାନଙ୍କ ଗହଣରେ ଜୀବନକୁ କାଟିବେ। ପ୍ରତିକାର, ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଖାଇବା ଅର୍ପଣ କରିବା ସହିତ ଦିନର ଆରମ୍ଭ କରିବାର ଅଛି। କର୍କଟ ରାଶି, The Fool, Five of Pentacles, Queen of Cups। ଶୁଭଙ୍କ 3, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଏ ତିନୋଟି କାର୍ଡ଼ ଆପଣଙ୍କୁ ଏଇ କଥା କହନ୍ତି ଯେ ଆପଣଙ୍କୁ ସତର୍କ ହେବାକୁ ପଡ଼ିବ। ପଇସାକୁ ନେଇକରି ଆପଣ ଓଭର କନଫିଡେଣ୍ଟ ହେବେନି ବା ପଇସାକୁ ନେଇକରି ଆପଣ ବ୍ୟସ୍ତ ହେବେନି। ଆବଶ୍ୟକତା ଥିଲାବେଳେ ପଇସା ନଥିବ, ଯେତେବେଳେ ଆବଶ୍ୟକତା ସରିଯିବ ସେତେବେଳେ ଆପଣଙ୍କ ପାଖରେ ଅନ୍ୟମାନଙ୍କ ସାହାଯ୍ୟ ସହଯୋଗର ହାତ ଆସି ପହଞ୍ଚିବ। ତେବେ କଥା ହେଲା, ଆଜିର ଦିନରେ ହାତେ ମାପି ଚାଖଣ୍ଡେ ଚାଲିବାର ଦିନ। ଆଜିର ଦିନରେ ଆପଣଙ୍କୁ ଅନ୍ୟମାନଙ୍କ ସହିତ ମନ ମିଶାଇ ଚାଲିବାର ଅଛି। ତା ସହିତ ଆଜିର ଦିନରେ ଯେମିତି ଲାଗିବ ଯେ ଅନ୍ୟମାନେ ଆପଣଙ୍କଠୁ ବା ଆପଣଙ୍କ ପାଖରୁ ସବୁକିଛି ସରିଗଲା ପରେ ମୁହଁ ମୋଡ଼ି ଚାଲି ଯାଉଛନ୍ତି, ଆପଣଙ୍କୁ ଚିହ୍ନି ପାରୁନାହାନ୍ତି, ଆପଣଙ୍କୁ ଜଷ୍ଟ ଗୋଟେ ୟୁଜ୍ କରି ଫୋପାଡ଼ି ଦେଉଛନ୍ତି, ଏମିତି ଗୋଟେ କଥା ଆଜିର ଦିନରେ ଅନୁଭବ ହୋଇପାରେ। ଅତଃ ବହୁତ ବେଶୀ ଆମେ କାହା ଉପରେ ବିଶ୍ୱାସ କରିପାରିବାନି ଆମ କର୍ମ ଛଡ଼ା। ପ୍ରତିକାର, ଶିବଲିଙ୍ଗରେ କିଛି କ୍ଷୀର ଅର୍ପଣ କରନ୍ତୁ। ସିଂହ ରାଶି, Justice, the Hierophant, Queen of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର କଥା ହେଲା ଯେ ଆପଣ ଅପ୍ରିୟ ସତ କଥା କହିବେ। କିଛି ଲୋକଙ୍କ ପାଖରେ ପ୍ରିୟ ହେବେ, କିଛି ଲୋକଙ୍କ ପାଖରେ ଅପ୍ରିୟ ମଧ୍ୟ ହୋଇପାରନ୍ତି। ଆଜି ସତ୍ୟ ପଥେ, ଧର୍ମ ପଥେ, ନ୍ୟାୟ ପଥେ ଯିବାକୁ କାହିଁ ଇଚ୍ଛା ହେବ ଆପଣଙ୍କର। ଦ ହିରୋପାଣ୍ଡ ଏଇ କଥା କହନ୍ତି ଯେ ଆପଣଙ୍କର କଥା ଅନ୍ୟମାନଙ୍କ ହୃଦୟକୁ ମାନିପାରେ ବା ଅନ୍ୟମାନଙ୍କ ମନକୁ ପାଇପାରେ। ଅନ୍ୟମାନେ ଆପଣଙ୍କର ପଦାଙ୍କ ଅନୁସରଣ କରିବାକୁ ଚେଷ୍ଟିତ ହୋଇପାରନ୍ତି। ଆପଣଙ୍କୁ କିଛି ଗୁରୁ ଦାୟିତ୍ୱ ଆଜିର ଦିନରେ ମିଳିପାରେ। କିଛି ପ୍ରାଜ୍ଞ, ବିଜ୍ଞ, ଗୁଣୀ, ଜ୍ଞାନୀ ବ୍ୟକ୍ତିଙ୍କ ଗଢ଼ରେ ଆପଣଙ୍କର ଦିନ ଆଗକୁ ବଢ଼ିପାରେ। କୁଇନ୍ ଅଫ୍ କପ୍ସ ଏଇ କଥା କହନ୍ତି ଯେ ଗୋଟେ କିଛି ପରିମାଣରେ ଆଧ୍ୟାତ୍ମିକତା ଆପଣଙ୍କୁ ଛୁଇଁବ। ଈଶ୍ୱର ବିଶ୍ୱାସ, ଈଶ୍ୱରଙ୍କ ପ୍ରତି ଆସ୍ଥା ଆପଣଙ୍କ ମନରେ ପ୍ରଗାଢ଼ ହେବ। କିଛି ଇଚ୍ଛା ପୂର୍ଣ୍ଣ ହେବା ଆପଣଙ୍କ ପାଇଁ ଏକ ପ୍ରକୃତ ଜୀବନଚର୍ଯ୍ୟାର କଥାକୁ କହିବ। ପ୍ରତିକାର ସ୍ୱରୂପ ଓମ୍ ଘୃଣ ସୂର୍ଯ୍ୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Two of Cups, Six of Pentacles, King of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଟିକେ ମଜବୁତ ରହିବ ଇମୋସନକୁ ନେଇକରି, ଆପଣା ପଣିଆକୁ ନେଇକରି। କିଛି ମଣିଷଙ୍କର ଆପଣା ପଣିଆ ଆପଣଙ୍କୁ ଅଭିଭୂତ କରିବ। ଆଜି ଅନେକ କିଛି ମୁହୂର୍ତ୍ତ ଯାହା ଅନ୍ୟମାନଙ୍କ ସହିତ ଆପଣ ବିତେଇ ପାରନ୍ତି। ଆଜି ଦିନର ସାର୍ଥକତା ନିଶ୍ଚିତ ଭାବରେ ଆସିବ। ଠିକ୍ ସମୟରେ କାହାର ସାହାଯ୍ୟ ସହଯୋଗ ଆପଣଙ୍କୁ ବହୁତ ବେଶୀ ଆନନ୍ଦ ଦେବ। ଯେମିତି ମଣିଷକୁ ଖୋଜୁଥିଲେ, ସେମିତି ମଣିଷକୁ ପାଖରେ ପାଇ ଆପଣ ଖୁସି ହେବେ। ଜୀବନର ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହୋଇପାରେ। କର୍ମଜୀବନ ସମ୍ପର୍କିତ କିଛି ଗୁଡ୍ ନ୍ୟୁଜ୍ ଆପଣ ପାଇପାରନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନର ନିଶ୍ଚିତ ଭାବରେ ଲାଭ ନେବେ। ସୁସ୍ଥତା ଅର୍ଜନ କରିବେ। କିଛି ଉପହାର, ମନଲାଖି ଉପହାର ଆଜିର ଦିନରେ ଆପଣଙ୍କୁ ମିଳିପାରେ। ଲାଇଫକୁ ଏନ୍ଜୟ କରିବାର ସବୁକିଛି ସାମଗ୍ରୀ ଆଜି ଆପଣଙ୍କୁ ମିଳିବ। ପ୍ରତିକାର, ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଜପ କରିବାର ଅଛି। ତୁଳା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Five of Wands, the Star, King of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆପଣାର ମଣିଷ ଯାହା ସହିତ ଝଗଡ଼ା କଲେ କିଛି ଲାଭ ନାହିଁ, ସେମିତି ଲୋକ ସହିତ ଆପଣଙ୍କୁ ଆଜି ଝଗଡ଼ା କରିବାର ନାହିଁ କି ମତଭେଦ ମତ ମତାନ୍ତରକୁ ଆଣିବାର ନାହିଁ। କ୍ରୋଧକୁ କାଢ଼ିକି ରଖିଦିଅନ୍ତୁ, ଆଜିର ଜୀବନକୁ ବିତାନ୍ତୁ। ତାହା ନହେଲେ ଆଜିର ଦିନରେ ଇମୋସନାଲି ଆପଣ ବହୁତ ହର୍ଟ ହେବାର ଅଛି। ଆପଣଙ୍କ ପ୍ରିୟ ମଣିଷ ଆପଣଙ୍କୁ ଏଣୁ ତେଣୁ କହିପାରେ, ଯାହାକୁ ନେଇ ଆପଣ ତମାମ ଦିନ ମନସ୍ତାପର କାରଣ ହେଇପାରେ। କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ଏବଂ ଦ ଷ୍ଟାର ଏଇ କଥା କହେ ଯେ ନିଜର ସୁଖକୁ ଭୁଲିଯାଇ ଅନ୍ୟ ମୁହଁରେ ଟିକେ ହସ ଦେବା ପାଇଁ ଆପଣ ଚେଷ୍ଟିତ ହେଇପାରନ୍ତି। ଯେଉଁମାନେ ସୋସିଆଲ ୱାର୍କର ଅଛନ୍ତି, ପଲିଟିସିଆନ୍ ଅଛନ୍ତି, ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ରେ କାମ କରୁଛନ୍ତି, ପ୍ରସିଦ୍ଧି ହେବାର ସେମାନଙ୍କ ପାଇଁ ବହୁତ ବେଶୀ ଚାନ୍ସେସ୍ ଅଛି। ଆଜି ଦିନ ଆପଣଙ୍କ ପାଇଁ କିଛି ଗୁଡ୍ ଅଫର୍ ଦେଇପାରେ। ଯେଉଁ ଅଫର୍ ଆପଣ ଚାହୁଁଥିଲେ, ଯେମିତି ଅଫର୍ ଆପଣ ଇଚ୍ଛା କରୁଥିଲେ, ଯେମିତି ଅଫର୍ ଆପଣ ଚାହୁଁଛନ୍ତି, ସେମିତି କିଛି ଅଫର୍ ଆଜିର ଦିନରେ ଆପଣଙ୍କୁ ମିଳିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀସୂକ୍ତର ପାଠ କରିବାର ଅଛି। ବିଛା ରାଶି, King of Cups, Ace of Pentacles, the Wheel of Fortune। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଉପରକୁ ବା ଉର୍ଦ୍ଧ୍ୱମୁଖୀ ହେଇପାରନ୍ତି। ଅନେକ କିଛି ପ୍ରାପ୍ତି ହେଇପାରେ, ଯେଉଁ ପ୍ରାପ୍ତି ସମ୍ପର୍କରେ ଆପଣ ଚର୍ଚ୍ଚା କରୁଛନ୍ତି ବା ଯେଉଁ ପ୍ରାପ୍ତିର ଆଶା ଆପଣ ରଖିଛନ୍ତି। ଆସ ପେଣ୍ଟାକ୍ଲିସ୍ ଏଇ କଥା କହେ ଯେ ଆପଣ ଖୋଜୁଥିଲେ ଏବଂ ଆପଣ ହାତରେ ଆଣି ଧରେଇ ଦିଆଯାଇଛି। ଆପଣଙ୍କ ଇଚ୍ଛାକୁ ଅନ୍ୟମାନେ ଚରିତାର୍ଥ କରିଛନ୍ତି। ଆପଣଙ୍କ ଜୀବନର ସୁର ଆଜି ବେସୁର ନୁହେଁ, ରଙ୍ଗୀନ ହେଇଛି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୁଖ, ସୌଭାଗ୍ୟ, ସମୃଦ୍ଧିପଣକୁ ଆଣିଛି। ଆଜି ଭ୍ରମଣ ସୁଖ ରହିଛନ୍ତି। ଭାଗ୍ୟ ଆପଣଙ୍କ ସାଥ ଦେବ, ଜୀବନ ଆପଣଙ୍କ ସାଥ ଦେବ। ଆଜିର ଦିନ ଆପଣଙ୍କ ପାଇଁ ମର୍ଯ୍ୟାଦାପୂର୍ଣ୍ଣ ରହିବ। ଶତ୍ରୁମାନଙ୍କର ମିତ୍ରତା ଆଚରଣ କରିବା, ପ୍ରିୟ ପାରିବାରିକ ବନ୍ଧନ ଭିତରେ ଜୀବନ ଆଗକୁ ବଢ଼ିବା, ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବା, ସବୁକିଛି ପଜିଟିଭ୍ ସାଇନ୍ ଆଜିର ଦିନରେ ମିଳିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। ଧନୁରାଶି, Nine of Wands, Queen of Pentacles, the Fool, ଏ ତିନୋଟି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଧନୁରାଶିର ବ୍ୟକ୍ତିମାନେ। ଆଜି ଅନ୍ୟମାନଙ୍କୁ ଅପେକ୍ଷା ନକରି ନିଜେ ଅଜୟ ଯୋଦ୍ଧା ଭଳି ଅନ୍ୟମାନଙ୍କର ସୁରକ୍ଷାର ଦାୟିତ୍ୱରେ ରହିପାରନ୍ତି। ଆଜିର ଦିନରେ କିଛି ଉପହାର ପାଇ ଆପଣ ଖୁସି ହେବେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଅନ୍ୟମାନଙ୍କର କଥାକୁ, ଅନ୍ୟମାନଙ୍କର ବ୍ୟବହାରକୁ ଆପଣ ସତ ବୋଲି ବିଲକୁଲ ଭାବନ୍ତୁନି।
ଆଜିର ଦିନରେ ଆପଣଙ୍କୁ ଭାବିଚିନ୍ତି ମଣିଷ ଚିହ୍ନିବାର ଅଛି। ଭାବିଚିନ୍ତି ଆପଣା ପଣିଆକୁ ନିଜ ହୃଦୟରେ ହସ୍ତାକ୍ଷର ରୂପେ ଲେଖିବାର ଅଛି। କାଲକୁଲେଟିଭ୍ ୱେରେ ପଇସାର ଖର୍ଚ୍ଚ କରନ୍ତୁ। ଆଜି ମନ ଇଚ୍ଛା ଆପଣ ବୁଲିବାରୁ, ଖର୍ଚ୍ଚ କରିବାରୁ ବିରତ ରୁହନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ କିଛି ପରିମାଣରେ ସତର୍କତା ଅବଲମ୍ବନ କରିବାର ଦିନ। ବାକ୍ ସଂଯମ, ଫିନାନ୍ସିଆଲି ଆପଣଙ୍କୁ ମଧ୍ୟ ସଂଯମ ହେବାକୁ ପଡ଼ିବ। ନିଜ ସମ୍ପର୍କମାନଙ୍କୁ ସୁରକ୍ଷିତ ଭାବରେ ରଖିବାକୁ ପଡ଼ିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରିବେ। ମକର ରାଶି, Ten of Cups, Seven of Swords, Nine of Wands। ଏ ତିନୋଟି କାର୍ଡ଼ ଏଇ କଥା କହନ୍ତି ଯେ ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ଆପଣାର ମଣିଷମାନଙ୍କ ଗହଣରେ ନିଜକୁ ଖୋଜି ପାଇବାର ଏକ ସୁନ୍ଦର ଅନୁଭବ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ସବୁଠୁ ବଡ଼ କଥା ହେଲା ଯେ ଆଜିର ଦିନ ଆପଣଙ୍କ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆଣିକି ଦେବ। କିନ୍ତୁ କଥା ହେଲା ଯେ ଆପଣ ଆପଣଙ୍କ କର୍ତ୍ତବ୍ୟରେ ମସଗୁଲ ଥିଲାବେଳେ ଆପଣଙ୍କର କିଛି ଅଫର୍, ଆପଣଙ୍କର କିଛି ହେଇଯାଇଥିବା କାମକୁ ଅନ୍ୟମାନେ ଲୁଟି ପାରନ୍ତି। ଅନ୍ୟମାନଙ୍କ ମୁହଁରେ ବା ଅନ୍ୟମାନଙ୍କ କଥାରେ, ଅନ୍ୟମାନଙ୍କ ହିସାବରେ ଆପଣଙ୍କର କିଛି କାମକୁ ଅନ୍ୟମାନେ ବ୍ୟାଘାତ ସୃଷ୍ଟି କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କିଛି ପରିମାଣରେ ସତର୍କତା ଅବଲମ୍ବନୀୟ। ସ୍ୱାସ୍ଥ୍ୟକୁ ନେଇ ସତର୍କତା ଅବଲମ୍ବନ କରିବେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। କିଛି ପ୍ରୋଗ୍ରେସ୍ କରୁଛନ୍ତି, ତାକୁ ନେଇ ସତର୍କତା ଅବଲମ୍ବନ କରିବେ। ନିଜର ସିକ୍ରେସିକୁ ନିଜ ଭିତରେ ରଖିବେ ଯେପର୍ଯ୍ୟନ୍ତ କାମ ନ ହେଇଯାଉଛି। କାହା ସହିତ ଅନାବଶ୍ୟକ କଥାକୁ ସେୟାର କରିବେନି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। କୁମ୍ଭ ରାଶି, Judgement, Queen of Cups, Three of Cups। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଈଶ୍ୱରଙ୍କର ଆଶୀର୍ବାଦ ପାଇବେ ଆଉ ଖୁସି ହେବେ। ଆଜିର ଦିନ ମାନ ସମ୍ମାନ ପାଇବାର ଦିନ। ଆଜିର ଦିନଟି ଈଶ୍ୱରଙ୍କ ଇଚ୍ଛାକୁ ପରିପୂରଣ କରିବାର ଦିନ। ଜୀବନର ପ୍ରତିଟି ମୁହୂର୍ତ୍ତର ଆନନ୍ଦ ଆପଣ ଆଜି ଦିନରେ ନେଇପାରନ୍ତି। ମାନ ସମ୍ମାନର ଅଧିକାରୀ ହେବେ। ଆଜିର ଦିନ ଅନ୍ୟମାନଙ୍କର ବହୁତ ବେଶୀ ଆଶୀର୍ବାଦ ଆପଣଙ୍କ ପାଖରେ ଆଣି ପହଞ୍ଚେଇବ। ଜୀବନର ପ୍ରତିଟି ମୁହୂର୍ତ୍ତର ଆନନ୍ଦ ଆଜିର ଦିନରେ ଆପଣ ପାଇବେ। ଇଚ୍ଛା ଅନୁସାରେ ଇପ୍ସିତ ଜାଗାକୁ ବୁଲିବାକୁ ଯିବା, ଇପ୍ସିତ ଖାଦ୍ୟ ଗ୍ରହଣ କରିବା ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦ ଦେବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣକୁ ଆପଣଙ୍କ ପାଖରେ ଆଣି ପହଞ୍ଚେଇବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ। ଆପଣାର ସମ୍ପର୍କମାନଙ୍କ ପାଖରେ ପାଇ ଖୁସି ହେବେ। ଯେଉଁ ମଣିଷକୁ ଖୋଜୁଥିଲେ ତାର ସ୍ପର୍ଶ, ତାର ସାନ୍ନିଧ୍ୟ ଲାଭ କରିପାରନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, Five of Pentacles, Eight of Swords, Three of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସମ୍ପର୍କମାନଙ୍କୁ ଅଣଦେଖା କରନ୍ତୁ ନାହିଁ। ଜୀବନର ଅବାସ୍ତବ ଦୁନିଆ ଭିତରୁ ବାହାରି ଆସି ବାସ୍ତବ ଅନୁଭବ କରନ୍ତୁ। ମିଛ ପ୍ରେମ, ମିଛ ଭଲ ପାଇବାଠୁ ଦୂରେଇ ଯାଆନ୍ତୁ। ଆଜି ଦିନରେ କିଛି ଛଳନା ସମ୍ପର୍କଠୁ ଆପଣଙ୍କୁ ଦୂରେଇବାକୁ ପଡ଼ିବ। ନିଜ ହିସାବରେ ସମସ୍ତଙ୍କୁ ନୁହେଁ, ଆପଣ ପ୍ରଥମେ ବଦଳିବା ଶିଖନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ, ଆର୍ଥିକ ଦିଗ ମଜବୁତ ହେବ। କିନ୍ତୁ ଆଜିର ଦିନରେ ଆପଣ ବିଶ୍ୱାସ କରୁଥିବା ମଣିଷଟି ଅବିଶ୍ୱାସର ପାତ୍ର ହୋଇପାରେ। ଆପଣଙ୍କୁ ବଦଳିବାର ନାହିଁ, ଅନ୍ୟମାନଙ୍କୁ ବି ବଦଳିବାର ନାହିଁ। ସମୟ ବଦଳିବା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା ରଖିବାକୁ ପଡ଼ିବ, କାରଣ ସଫଳତା ଆଜି ଟିକେ ବିଳମ୍ବରେ ଆପଣଙ୍କୁ ପ୍ରାପ୍ତ ହେବ ବୋଲି ଯାହା ସୂଚନା ମିଳୁଛି। ଆଜିର ଦିନରେ ଖର୍ଚ୍ଚ ଅଧିକ ଇନକମ୍ଠୁ ବଢ଼ିପାରେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ ତିନୋଟି ନମ୍ବର ଯାହା ସାମ୍ନାବାଲା ମଣିଷକୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିବ। ଏ ପ୍ରୟୋଗ ଆପଣ ତିନି ଚାରିଟି ୱେରେ କରିପାରନ୍ତି। ପ୍ରିୟ ମଣିଷ କହିଲେ ସେ ଆପଣଙ୍କ ପତ୍ନୀ ହେଇପାରନ୍ତି, ଆପଣଙ୍କ ବନ୍ଧୁ ହେଇପାରନ୍ତି ବା ଆପଣଙ୍କ ବସ୍ ହେଇପାରନ୍ତି, କିଏ ବି ହେଇପାରନ୍ତି। ପ୍ରଥମ ନମ୍ବର କେଉଁଥିରେ ଲେଖିବେ ନା ଲେଖିବେ ବରପତ୍ର ଉପରେ। କେଉଁଥିରେ ଲେଖିବେ? ପିଙ୍କ କଲର୍ର ପେନ୍ ଇଙ୍କରେ ଲେଖିବେ। କ'ଣ ଲେଖିବେ? Wolf magic begin now. Wolf, WOLF, O magic begin now. ତା ତଳେ ଲେଖିବେ 66498666, 666498666। O magic begin now, WOLF। ଏ କ୍ରିୟାଟିକୁ ଆପଣଙ୍କୁ ମିଡ୍ ଡେରେ କରିବାର ଅଛି, ପୁରା ଦ୍ୱିପହର ସମୟରେ ବରଗଛର ପରିକ୍ରମା କରିବେ। ଯେଉଁ ମଣିଷକୁ ବି ଆପଣ ଇଚ୍ଛା କରୁଛନ୍ତି ଯେ ସେ ଆପଣଙ୍କ ସହିତ କଥା ହଉ, ଆପଣଙ୍କ ସହିତ ବଢ଼ିଆ ସେ ମିଶୁ, ଆପଣଙ୍କ ସହିତ ବଢ଼ିଆ ବିହେଭ୍ କରୁ, ତାହେଲେ ଆପଣ ସେଇ କଥାଟିକୁ ହିଁ ଆପଣ ଭାବିକି 3 ଟାଇମ୍ସ ବୋଲିବାର ଅଛି। ବାସ୍, ବରପତ୍ରରେ ପିଙ୍କ କଲର୍ର ପେନ୍ରେ ଆପଣ ଲେଖିବାର ଅଛି। ଲେଖି ସାରିବା ପରେ ସେ ପତ୍ରଟିକୁ ଆପଣ ପାଣିରେ ଭସେଇ ଦିଅନ୍ତୁ। ସେକେଣ୍ଡ ନମ୍ବର ଆପଣଙ୍କ ଶତ୍ରୁକୁ ବିନାଶ କରିବା ପାଇଁ ନମ୍ବରଟି କ'ଣ? ନମ୍ବରଟି ହେଲା ଏଇଆ, 494936363 992, 49493636492। ଏ ନମ୍ବରକୁ ଆପଣ ଭୁଜପତ୍ରରେ ଲେଖନ୍ତୁ। ଲେଖି ସାରିଲା ପରେ ଭୁଜପତ୍ର ଉପରେ ଗୋଟେ ବ୍ଲାକ୍ କଲର୍ର କ୍ୟାଣ୍ଡେଲଟେ ରଖିଦିଅନ୍ତୁ ଏବଂ ଆପଣ ସେ ଭୁଜପତ୍ରକୁ ସ୍ପର୍ଶ କରି ସେ ବ୍ୟକ୍ତିର ନାଁକୁ ତିନିଥର ମନେ ମନେ ଚାଣ୍ଟ କରିଦିଅନ୍ତୁ। ଏଇଟିକୁ ଆପଣଙ୍କୁ 7 ଡେଜ୍ ରେଗୁଲାରଲି କରିବାର ଅଛି। ଦେଖିବେ, ସେ ବ୍ୟକ୍ତିଟି ଆପଣଙ୍କର ଯିଏ ଶତ୍ରୁ ଥିବ, ସେ ମିତ୍ର ହେବା ଧୀରେ ଧୀରେ ଷ୍ଟାର୍ଟ ହେବ। ଥାର୍ଡ଼ ନମ୍ବର, ଏ ନମ୍ବରଟି ଆପଣଙ୍କ ଛୁଆର ଦିମାଗ ବା ବୁଦ୍ଧିକୁ ତେଜ କରିବା ପାଇଁ ବୃହସ୍ପତିଙ୍କର ନମ୍ବର ହିସାବରେ 3, ଲେଫ୍ଟ ସାଇଡ଼୍ରେ 30 କରିଦେବେ। 30, ଦେନ୍ ଆମେ କରୁଛେ 3 ଲେଖୁଛେ, ଲେଫ୍ଟରେ 30 ଲେଖୁଛେ, ତାପରେ 3 ଲେଖୁଛେ, ପୁଣି ଆଉ ଥରେ 303 ଲେଖିବେ। କେଉଁଥିରେ ନା ହଳଦୀରେ। ଛୁଆର ଯେଉଁ ରୁମ୍ରେ ଛୁଆ ଷ୍ଟଡି କରୁଛି, ଷ୍ଟଡି ରୁମ୍ର ତାର ସାମ୍ନାରେ ଯେଉଁ ଆଡ଼କୁ ଅନେଇକି ଛୁଆ ପାଠ ପଢ଼ୁଛି, ସେଇ ସାମ୍ନାରେ ଆପଣଙ୍କୁ ଲେଖିବାର ଅଛି। ତା ତଳେ ଆପଣଙ୍କୁ ଲେଖିବାର ଅଛି ଯେ divine, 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 3 times ଲେଖିବାର ଅଛି। ଏବଂ ଯେମିତି ମୁଁ କହିଲି, 30 ଲେଫ୍ଟ ସାଇଡ଼୍ରେ, ତାପରେ 3, 30 ଲେଫ୍ଟ ସାଇଡ଼୍ରେ, ତାପରେ 3 ଛୁଆର ସାମ୍ନାରେ ଲେଖିବାର ଅଛି। ଯଦି ଗୋଟାଏ ରୁମ୍ରେ ଛୁଆ ପାଠ ପଢ଼ୁଛି, ଆପଣଙ୍କୁ ଆଉ ଗୋଟେ ରୁମ୍କୁ ଚେଞ୍ଜ କରିବା ଅବସର ନାହିଁ, ତାହେଲେ ଗୋଟେ କାଗଜରେ ଆପଣ ଲେଖିଦିଅନ୍ତୁ। ଛୁଆ ଯେଉଁଠି ପଢ଼ୁଛି ତା ସାମ୍ନାରେ ସେଟାକୁ ଚିପକେଇ ଦିଅନ୍ତୁ, ଯେମିତି ଛୁଆ ସେଟାକୁ ଦେଖିପାରିବ। ଏ ତିନୋଟି ଯାକ ନମ୍ବର ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ହେଉ, ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ, ଏ କାମନା ସହିତ ବିଦାୟ ନେବି। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ନିଜ ବନ୍ଧୁମାନଙ୍କ ସହିତ। ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ଏବେ ବିଦାୟ ନେବାର ସମୟ ରହୁଛି, ନମସ୍କାର।